ଆପଣଙ୍କ ଏୟାର କୁଲରରୁ ଦୁର୍ଗନ୍ଧ ଆସୁଛି କି ନା ଗରମ ପବନ ଦେଇ ଆପଣଙ୍କୁ ଅଧିକ ବିରକ୍ତ କରୁଛି? ତାହେଲେ ଏଇ ଛୋଟ ଉପାୟ ଆପଣଙ୍କ କୁଲରକୁ କରିପାରେ ଅଧିକ କାର୍ଯ୍ୟକ୍ଷମ। ମୁଁ ଆପଣଙ୍କୁ ଫିଟିକିରି ବିଷୟରେ କହୁଛି। ଗ୍ରୀଷ୍ମ ଦିନରେ କୁଲର ଟ୍ୟାଙ୍କର ପାଣିରେ ଧୂଳି, ମଳି ଏବଂ ବ୍ୟାକ୍ଟେରିଆ ଜମିଯାଏ। ଏଥିରୁ ଦୁର୍ଗନ୍ଧ ସୃଷ୍ଟି ହୁଏ ଏବଂ କୁଲରର କୁଲିଂ କମିଯାଏ। ବିଶେଷଜ୍ଞଙ୍କ ମତରେ କୁଲର ଟ୍ୟାଙ୍କରେ ଅଳ୍ପ ପରିମାଣର ଫିଟିକିରି ପକାଇଲେ ଏହା ପାଣିର ଧୂଳି ଓ ଅଶୁଦ୍ଧିକୁ ତଳକୁ ବସାଇଦିଏ। ଫଳରେ ପାଣି ଅଧିକ ସମୟ ସଫା ରହେ ଓ ଦୁର୍ଗନ୍ଧ କମିଥାଏ। ସଫା ପାଣି ଥିଲେ କୁଲରର ପ୍ୟାଡ୍ ଓ ଫିଲ୍ଟର ମଧ୍ୟ ଭଲ କାମ କରେ, ଯାହା କୁଲିଂକୁ ଆହୁରି ଉନ୍ନତ କରେ। କିନ୍ତୁ ଏଠାରେ ଟିକେ ସତର୍କ ରହିବାକୁ ହେବ। ଯଦି ଆପଣଙ୍କ ଅଞ୍ଚଳରେ ହାର୍ଡ ୱାଟର ବା ଲୁଣିଆ ପାଣି ଆସେ, ତେବେ ଫିଟିକିରି ବ୍ୟବହାର କରନ୍ତୁ ନାହିଁ। ଏଥିରୁ ଧଳା ଜମାଟ ସୃଷ୍ଟି ହୋଇ କୁଲର ପମ୍ପ ଓ ପ୍ୟାଡ୍ ନଷ୍ଟ ହୋଇପାରେ। ଆଉ ଗୋଟିଏ ଉପାୟ ହେଉଛି ଲୁଣ ମିଶା ପାଣିର ବୋତଲକୁ ବରଫ କରି କୁଲରରେ ରଖିବା। ଏହା ବହୁତ ସମୟ ପର୍ଯ୍ୟନ୍ତ ପାଣିକୁ ଥଣ୍ଡା ରଖିଥାଏ ଏବଂ କୁଲରରୁ ଅଧିକ ଥଣ୍ଡା ପବନ ମିଳିଥାଏ। ଲୁଣକୁ କେବେ ବି ସିଧାସଳଖ କୁଲର ପାଣିରେ ପକାନ୍ତୁ ନାହିଁ। ଏହାଦ୍ୱାରା କୁଲରର ବଡି କଳଙ୍କି ଲାଗିଯାଇପାରେ ଏବଂ ପମ୍ପ ଖରାପ ହୋଇପାରେ। ସବୁବେଳେ ବନ୍ଦ ବୋତଲ ଭିତରେ ହିଁ ଲୁଣ ପାଣିକୁ ବରଫ କରି ରଖନ୍ତୁ। ଏହି ଗରମରେ ଆପଣଙ୍କ କୁଲରକୁ ଆହୁରି ସ୍ମାର୍ଟ କରନ୍ତୁ।